ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜିର ଏଇ ଭିଡ଼ିଓଟି। 2021 ମସିହା କେମିତି ରହିଛି ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, କେମିତି କଟିବ 2021 ମସିହାଟି, 2021 ମସିହାର ବାର୍ଷିକ ଭାଗ୍ୟଫଳ ବା ବାର୍ଷିକ ରାଶିଫଳ ଆପଣମାନଙ୍କ ପାଇଁ ମୁଁ ଉପସ୍ଥାପନ କରୁଛି। ପ୍ରିୟ ସିଂହ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କର ବାର୍ଷିକ ଭାଗ୍ୟଫଳର ଭାବନାରେ ଆପଣ ହଜିଯିବା ଆଗରୁ ଯଦି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଜାଣିବା ପାଇଁ ଆପଣମାନେ ନିୟମିତ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, ଏ ବର୍ଷ ଆପଣଙ୍କର କର୍ମକ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଏ ବର୍ଷ ରାହୁ ଆପଣଙ୍କର ଦଶମରେ ରହୁଥିବା ଯୋଗୁଁ ଆପଣଙ୍କର ବର୍ଷ ଆରମ୍ଭରୁ କର୍ମକ୍ଷେତ୍ର ଉଜ୍ଜଳମୟ ହେବ। 2020 ମସିହା ଅପେକ୍ଷା 2021 ମସିହାଟି ଆପଣଙ୍କର କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ। ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରି ଆପଣ କାର୍ଯ୍ୟ ହାସଲ କରିପାରିବେ। ଅଚାନକ ଭାବରେ ଆପଣଙ୍କର ପଦୋନ୍ନତି ହେଇପାରେ ଏବଂ ଆପଣଙ୍କର ପ୍ରତିଯୋଗୀ ବା ଆପଣଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି, ସେମାନେ ଆପଣଙ୍କ ପ୍ରତି ଈର୍ଷା, ଆପଣଙ୍କର ପ୍ରଗତିକୁ ଦେଖିକିରି ସେମାନେ ଈର୍ଷାନ୍ୱିତ ହେଇପାରନ୍ତି। ଆପଣଙ୍କର ଷଷ୍ଠରେ ଶନି ଏବଂ ବୃହସ୍ପତି ଅବସ୍ଥାନ କରୁଥିବା ଯୋଗୁଁ ଏ ବର୍ଷ ଆପଣଙ୍କର କର୍ମକ୍ଷେତ୍ରରେ ଟିକେ ଶତ୍ରୁତା ଉତ୍ପନ୍ନ ହେଇପାରେ। ଟିକେ ବିରୋଧାଚରଣ କରୁଥିବା ଲୋକ ବା ସମାଲୋଚକ ଲୋକ ଆପଣଙ୍କର କାର୍ଯ୍ୟ ଉପରେ ଟିକେ ତୀକ୍ଷ୍ଣ ଦୃଷ୍ଟି ବା ନଜର ରଖିପାରନ୍ତି। ସେମାନେ ଈର୍ଷାଳୁ ହେଇପାରନ୍ତି। କିନ୍ତୁ ଆପଣଙ୍କର ଯେତେ ଶତ୍ରୁ ଆପଣଙ୍କର ପଛରେ ଲାଗିଲେ ମଧ୍ୟ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତେଣୁ ଆପଣ ନିଜର କର୍ମକୁ ଠିକ ରଖନ୍ତୁ ଏବଂ ଆପଣ ପ୍ରଗତି ପଥରେ ଏ ବର୍ଷ ଆଗେଇ ଚାଲନ୍ତୁ। ମୋର ବ୍ୟବସାୟୀ ଭାଇମାନେ, ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ମୋର ବ୍ୟବସାୟୀ ଭାଇମାନେ ରହିଛନ୍ତି, ଏ ବର୍ଷ ଆପଣଙ୍କର ବ୍ୟାପାର ବାଣିଜ୍ୟ ଆଦି କ୍ଷେତ୍ରରେ ଅନେକ କିଛି ଲାଭ ହେବ। ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ କିଛି ପ୍ରଗତି କରିପାରିବେ। ଆର୍ଥିକ ସ୍ଥିତିକୁ ଆପଣ ନିଶ୍ଚିତ ମଜବୁତ କରିପାରିବେ। କିନ୍ତୁ ମୁଁ ଟିକେ ଏଇଠି ପରାମର୍ଶ ଦେବାକୁ ଚାହିଁବି ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେ ବର୍ଷ ଯଦି ଆପଣ ବ୍ୟବସାୟରେ ପୁଞ୍ଜିନିବେଶ କରୁଛନ୍ତି, ତାହେଲେ ଟିକେ ଭାବିଚିନ୍ତିକିରି ପୁଞ୍ଜିନିବେଶ କରନ୍ତୁ। ଆର୍ଥିକ ସ୍ଥିତିକୁ ଯଦି ଦେଖିବା, ତାହେଲେ ଉତ୍ଥାନ ପତନ ଅବସ୍ଥା ଏ ବର୍ଷ ଆପଣଙ୍କର ରହିବ। ଆପଣଙ୍କର ଆୟ ତ ଭଲ ହେବ ନିଶ୍ଚିତ, କିନ୍ତୁ ଆପଣଙ୍କର ଖର୍ଚ୍ଚର ପରିମାଣ ଏ ବର୍ଷ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଏପ୍ରିଲ ମାସଠାରୁ ଆପଣଙ୍କର ଆୟ ବହୁତ ବଢ଼ିଆ ରହିବ, ଯେଟାକି ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣଙ୍କର ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଆଗମ ହେବାର ବା ଅର୍ଥାଗମ ହେବାର ସମ୍ଭାବନା ରହିଛି। ଆପଣ କିଛି ଧନ ମଧ୍ୟ ସଞ୍ଚୟ କରିପାରିବେ। ବିବାହ, ବ୍ରତ ଭଳି ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଆପଣଙ୍କ ଘରେ ମାଙ୍ଗଳିକ କର୍ମ ଉତ୍ସବ ଆଦି ଅନୁଷ୍ଠିତ ହେଇପାରେ। ନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷଟି ଭଲରେ ବିତିବ। ଶିକ୍ଷା କ୍ଷେତ୍ରକୁ ଯଦି ଦେଖିବା, ତାହେଲେ ଶିକ୍ଷା କ୍ଷେତ୍ରରେ ମିଶ୍ରିତ ଫଳ ଆପଣଙ୍କୁ ମିଳିବ। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଅମନୋଯୋଗୀ ହୁଅନ୍ତୁ ନାହିଁ। ଟିକେ ଚଞ୍ଚଳ ପ୍ରକୃତିର ହେଇପାରନ୍ତି, ଟିକେ ଅମନୋଯୋଗୀ ହେଇପାରନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱତନ୍ତ୍ର ଏଇ ଭିଡ଼ିଓ ମାଧ୍ୟମରେ ବାର୍ତ୍ତା ଯେ ଆପଣ ମନକୁ ଏକାଗ୍ର ରଖନ୍ତୁ, ସ୍ଥିର ରୁହନ୍ତୁ, ଆପଣ ମନୋନିବେଶ କରନ୍ତୁ ବିଦ୍ୟା ଅଧ୍ୟୟନ ପ୍ରତି। ଆପଣ ଯେଭଳି ପରିଶ୍ରମ କରିବେ, ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ନିଶ୍ଚିତ ପାଇପାରିବେ। ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଆପଣଙ୍କୁ ସୁଯୋଗ ଆସିବ। ଏହି ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଆପଣ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଯଦି ପାରିବାରିକ ସ୍ଥିତିକୁ ଆମେ ଲକ୍ଷ୍ୟ କରିବା, ପ୍ରିୟ ସିଂହ ରାଶିର ବ୍ୟକ୍ତି ବିଶେଷ, କେତୁ ଆପଣଙ୍କର ଚତୁର୍ଥରେ ଅବସ୍ଥାନ କରୁଥିବା ଯୋଗୁଁ ପରିବାର ମଧ୍ୟରେ ଟିକେ ବିରୁଦ୍ଧାଚରଣ ଦେଖାଯାଇପାରେ। ପିତାମାତାଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣଙ୍କୁ ଟିକେ ଚିନ୍ତିତ ଏ ବର୍ଷ ହେବାକୁ ପଡ଼ିପାରେ। ଏପ୍ରିଲ ମାସ ଠାରୁ ଆପଣଙ୍କର ଘରେ ଶୁଭ ମାଙ୍ଗଳିକ କର୍ମ ଉତ୍ସବ ଆଦି ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ମୋଟ ଉପରେ ଯଦି ଆମେ ଆଉ ଯଦି ଦାମ୍ପତ୍ୟ ଜୀବନକୁ ଦେଖିବା, ତାହେଲେ ଦାମ୍ପତ୍ୟ ଜୀବନ ଏବଂ ପ୍ରେମ ଜୀବନରେ ଆପଣଙ୍କର ଏ ବର୍ଷ ଆକର୍ଷଣ ଯେତେ ଦୂର ବୃଦ୍ଧି ପାଇବ, ସେତିକି ମଧ୍ୟ ବିକର୍ଷଣ ହେବ। ଅର୍ଥାତ୍ ଆପଣଙ୍କର।
ପରସ୍ପର ଭିତରେ ଯେତିକି ସହଯୋଗ ସମନ୍ୱୟ ରହିବ, ସେତିକି ମଧ୍ୟ ଆପଣଙ୍କ ଭିତରେ ଦୂରତା ସୃଷ୍ଟି ହେବ। ତେଣୁ ଆପଣ କୌଣସି ପ୍ରତିକ୍ରିୟା ଦିଅନ୍ତୁ ନାହିଁ, ନୀରବ ରୁହନ୍ତୁ। ଯଦି ଆପଣ କୌଣସି ପ୍ରକାର ପ୍ରତିକ୍ରିୟା ଦିଅନ୍ତି, ତାହେଲେ ଆପଣଙ୍କର ସମ୍ପର୍କରେ ଦୂରତା ସୃଷ୍ଟି ହେଇପାରେ। ଆଉ ଯଦି ଆପଣ ବିବାହିତ ଲୋକ, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେତୁକ ଚିନ୍ତା ଆପଣଙ୍କୁ ଟିକେ ପ୍ରଭାବିତ କରିପାରେ। ତେଣୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇପାରେ। ତେବେ ସେ ଯାହା ହେଉନା କାହିଁକି, ଆପଣ ପରିବାର ଭିତରେ ଉତ୍ତମ ସହଯୋଗ ସମନ୍ୱୟ ରକ୍ଷା କରନ୍ତୁ। ଦାମ୍ପତ୍ୟ ଜୀବନରେ ଆପଣ ସହଯୋଗ ସମନ୍ୱୟ ରକ୍ଷା କରନ୍ତୁ। 2020 ଅପେକ୍ଷା 2021 ମସିହାଟି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ କଥା। ସବୁଠାରୁ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି ସ୍ୱାସ୍ଥ୍ୟ। ପ୍ରିୟ ଦର୍ଶକ ବନ୍ଧୁ, କଥାରେ କହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ତାହେଲେ ସବୁ ଠିକ୍ ଅଛି। ଶନି ବୃହସ୍ପତି ଆପଣଙ୍କର ଷଷ୍ଠରେ ଅବସ୍ଥାନ କରୁଥିବା ଯୋଗୁଁ କୌଣସି ପ୍ରକାର ବଡ଼ ଧରଣର ରୋଗ ବ୍ୟାଧି ଆପଣଙ୍କର ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ଡାଇବେଟିସ୍ ରହିଛି, ଆପଣଙ୍କର ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର ରହିଛି, ହାର୍ଟ କିମ୍ବା ଲିଭର ଜନିତ ରୋଗ, ଆପଣଙ୍କର ପେଟ ଜନିତ ସମସ୍ୟା ଏ ବର୍ଷ ଆପଣଙ୍କୁ ଟିକେ କଷ୍ଟ ପହଞ୍ଚେଇ ପାରେ। ତେଣୁ ଯଦି ସ୍ୱାସ୍ଥ୍ୟ ସମସ୍ୟା କୌଣସି ପ୍ରକାର ଆପଣ ଅନୁଭବ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ ଆପଣ ଚିକିତ୍ସିତ ହୁଅନ୍ତୁ, ନିୟମିତ ଔଷଧ ସେବନ କରନ୍ତୁ। ନିଶ୍ଚିତ ଆପଣ ଯୋଗ, ପ୍ରାଣାୟାମ, ତେଲ ମସଲା ଖାଇବାରୁ ଟିକେ ଆପଣ ଟିକେ ନିବୃତ୍ତ ରୁହନ୍ତୁ। ଆଉ ହଁ, ପ୍ରତିକାର ସ୍ୱରୂପ ଆପଣ ମହାଦେବଙ୍କର ପୂଜା ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ନିଶ୍ଚିତ ରିଷ୍ଟ ଖଣ୍ଡନ ହେବ ଏବଂ ଏ ବର୍ଷଟି ଆପଣଙ୍କର ସୁଖ ସମୃଦ୍ଧି ଭୋଗ ବିଳାସ ବର୍ଷ ହେଇପାରିବ। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିୟମିତ ଭାବରେ ଆପଣ ଏମିତି ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।